ସୁଶାସକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣାଶୁଣା ବ୍ୟକ୍ତିତ୍ୱ ତଥା କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଅନାମବନ୍ଧୁ ଧଳଙ୍କ ଗତ ରାତିରେ ହୃଦଘାତରେ ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅନାମଙ୍କ ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ବନ୍ଧୁ ଓ ରାଜନୈତିକ ସହଯୋଗୀ। ଆଜି ସକାଳ 8 ଘଟିକାରେ ଅନାମଙ୍କ ପାର୍ଥିବ ଶରୀର ସହର ପରିକ୍ରମା କରିବା ସହ ମେଡିକାଲ ଛକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ତାଙ୍କର ଶେଷ ଦର୍ଶନ କରିବାକୁ ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସେ ଜଣେ ଦକ୍ଷ ଶାସକ, ବନ୍ଧୁବତ୍ସଳ, ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ଓ ମିଷ୍ଟଭାଷୀ ସ୍ୱଭାବର ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ପୂର୍ବତନ ଅଧ୍ୟକ୍ଷ। ଈଶ୍ୱର ତାଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରିବା ସହ ଶୋକସନ୍ତପ୍ତ ପରିବାରକୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ ପାଇଁ ପ୍ରାର୍ଥନା କରିଛନ୍ତି ଅନାମଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ।
ଅନାମବନ୍ଧୁ ଧଳ କେନ୍ଦ୍ରାପଡ଼ା ଜିଲ୍ଲା ତଥା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଏକ ବିରଳ ବ୍ୟକ୍ତିତ୍ୱ ଥିଲା। ତାର ଯେଉଁ ଅସାଧ୍ୟ କାମକୁ ସେ ସାଧନ କରିପାରୁଥିଲା, ସେ ଜଣେ ବ୍ୟକ୍ତି। ସେ ଆଜି ଆମକୁ କାଲି ରାତି 12ଟା ବେଳେ ଆମକୁ ସମସ୍ତଙ୍କୁ ଦୁଃଖ ସାଗରରେ ପକାଇ ଏ କେନ୍ଦ୍ରାପଡ଼ା ବିଜୁ ଜନତା ଦଳକୁ ଏବଂ ତାର ପରିବାରକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଅନାମ ଭାଇ ନିଜ ପ୍ରଚେଷ୍ଟାରେ ମଧ୍ୟ 2017 ମସିହାରେ କେନ୍ଦ୍ରାପଡ଼ା ବ୍ଲକର ଚେୟାରମ୍ୟାନ୍ ବି ହେଇପାରିଥିଲା ଏବଂ ଏଭଳିଆ ଚେୟାରମ୍ୟାନ୍, ଏଭଳିଆ ବ୍ୟକ୍ତିତ୍ୱ କେନ୍ଦ୍ରାପଡ଼ା ସହରରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଓଡ଼ିଶା ମାନଚିତ୍ରରେ ମିଳିବା କଷ୍ଟକର। ଯେକୌଣସି ଅସାଧ୍ୟ କାମକୁ ସାଧନ କରିପାରୁଥିଲା।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ,